ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତିରୁପତି ବାଲାଜୀଙ୍କର ଲଡ଼ୁ ଭୋଗରେ ଚର୍ବି ମିଶ୍ରଣକୁ ନେଇ ଯେଉଁ ବିବାଦ ଲାଗି ରହିଛି, ଏନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଅନେକ ଯାଞ୍ଚ ଏବଂ ଅନୁସନ୍ଧାନ ମଧ୍ୟ ଚାଲିଛି। ସେପଟେ ତମାମ ଘଟଣାର ଅନୁସନ୍ଧାନ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ସ୍ୱତନ୍ତ୍ର ତଦନ୍ତକାରୀ କମିଟି ଅର୍ଥାତ୍ ଏସ୍ଆଇଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତମାମ ଯେଉଁ ସାତୋଟି ମନ୍ଦିର ରହିଛି, ସାତୋଟି ପାହାଡ଼ ରହିଛି ତିରୁପତି ବାଲାଜୀଙ୍କର, ସେ ସବୁର ଶୁଦ୍ଧିକରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେ ପୂର୍ବତନ ୱାଇଏସ୍ଆର୍ସିପି ଜଗନମୋହନ ରେଡ୍ଡି ସରକାରଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି। ଅମରାବତୀରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୂର୍ବ ସରକାର ସମୟରେ ଟିଡିବି ବୋର୍ଡରେ ନିଯୁକ୍ତି ଜୁଆ ଖେଳ ଭଳି ହୋଇଯାଇଥିଲା। ଏପରି ଲୋକଙ୍କୁ ନିଯୁକ୍ତ କରିବାର ଉଦାହରଣ ରହିଛି, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଟିକିଏ ବି ଆସ୍ଥା ବିଶ୍ୱାସ ନଥିଲା ଏବଂ ମନ୍ଦିର ବୋର୍ଡରେ ଏମିତି କିଛି ବ୍ୟକ୍ତିତ୍ୱ ଥିଲେ ଯେଉଁମାନେ ଅଣହିନ୍ଦୁ କୁହାଯାଉଥିଲା। ଏନେଇ ଅନେକ ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ ପୂର୍ବତନ ସରକାର। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଦେଶ ବିଦେଶରେ ଆମର ଲିଡ୍ ଷ୍ଟୋରି, ଲଡ଼ୁ ବିବାଦର ସମାଧାନ କରିବ ଏସ୍ଆଇଟି। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ଦେଖିଲେ କିମ୍ବା ଡାଉନଲୋଡ୍ କଲେ ମିଳିବ କଠୋର ଦଣ୍ଡ। ପୋକ୍ସୋ ଆଇନରେ ପରିବର୍ତ୍ତନ ଆବଶ୍ୟକ। ଆମେରିକାରେ ମୋଦିଙ୍କ ବଡ଼ ଡିଲ୍। ନୋଏଡାରେ ନିର୍ମାଣ ହେବ ବିଶ୍ୱର ସବୁଠୁ ବଡ଼ ସେମିକଣ୍ଡକ୍ଟର ପ୍ଲାଣ୍ଟ। 25ରେ ହେବ ଲଞ୍ଚ, ନାଁ ରହିବ ଶକ୍ତି। ତିରୁପତି ଲଡୁରେ କେଉଁଠୁ ମିଶ୍ରଣ ହେଉଥିଲା ଚର୍ବି, ଯାଞ୍ଚ କରିବ ଏସ୍ଆଇଟି। କେନ୍ଦ୍ର ସରକାରଙ୍କୁ ଦାଖଲ କରିବ ରିପୋର୍ଟ। ସେପଟେ ଜଗନମୋହନଙ୍କୁ ଟାର୍ଗେଟ କଲେ ନାଇଡୁ। ଜାପାନ ଓ ଆମେରିକା ଉପରେ ମିସାଇଲ ଆକ୍ରମଣର ପ୍ରସ୍ତୁତି କରୁଛି ଚୀନ, ଚେତାବନୀ ଦେଲେ ବିଶେଷଜ୍ଞ। ଟୋକିଓ ନିର୍ମାଣ କରିବ ପରମାଣୁ ବୋମା। ଯାଞ୍ଚ ଘେରରେ ଓଟିଟି ନେଟଫ୍ଲିକ୍ସ ଇଣ୍ଡିଆ। ବିଭିନ୍ନ ବାଣିଜ୍ୟିକ ନୀତି ଉଲ୍ଲଂଘନ ନେଇ ସଙ୍ଗୀନ ଅଭିଯୋଗ। ଭିସା ନୀତି, ବର୍ଣ୍ଣ ବୈଷମ୍ୟ ଆକ୍ଷେପ, ଟିକସ ଚୋରି ମୁଖ୍ୟ ପ୍ରସଙ୍ଗ। ଧନୀଙ୍କ ଯୋଗୁଁ ଭାରତରେ ବଢ଼ିଛି ମହଙ୍ଗା ମଦର ବିକ୍ରି। ପଛରେ ପଡ଼ିଲା ଆମେରିକା ଓ ଚୀନ। 2024 ଶେଷ ସୁଦ୍ଧା 16% ବୃଦ୍ଧି ପାଇବ ସ୍କଚ୍ ହ୍ୱିସ୍କି ଆମଦାନୀ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଛନ୍ତି, ଏହାକୁ ଦେଖିବା କିମ୍ବା ଡାଉନଲୋଡ୍ କରିବା ପୋକ୍ସୋ ଆକ୍ଟ ଅନ୍ତର୍ଗତ ଦଣ୍ଡନୀୟ ଅପରାଧ ଅଟେ। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏଥିସହିତ ନିଜ ରାୟରେ ସୁପ୍ରିମକୋର୍ଟ ମାଦ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ମଧ୍ୟ ରଦ୍ଦ କରିଛନ୍ତି। ପୋକ୍ସୋ ଆକ୍ଟରେ ପରିବର୍ତ୍ତନ କରି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦ ସ୍ଥାନରେ child sexually abusive and exploitative materials CSAEM ତଥା ଶିଶୁ ଯୌନ ନିର୍ଯାତନା ଓ ଦୁର୍ବ୍ୟବହାର ସାମଗ୍ରୀ ଲେଖାଯାଉ ବୋଲି କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତା କରୁଥିବା ଖଣ୍ଡପୀଠଙ୍କ ସଦସ୍ୟ ଜଷ୍ଟିସ୍ ଜେବି ପାରଦିୱାଲା 200 ପୃଷ୍ଠାର ଏହି ରାୟ ଲେଖିଛନ୍ତି। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ପୋକ୍ସୋ ଆଇନରେ ପରିବର୍ତ୍ତନ ସଂସଦରେ ଅନୁମୋଦନ ନ ହୁଏ, ସେ ପର୍ଯ୍ୟନ୍ତ ଏକ ନିୟମ ଆଣିବା ଉଚିତ। ସୁପ୍ରିମକୋର୍ଟ ମଧ୍ୟ ଦେଶର ଅଦାଲତମାନଙ୍କୁ ସେମାନଙ୍କର ନିର୍ଦ୍ଦେଶରେ ସିଏସ୍ଏଇଏମ୍ ଲେଖିବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଏଭଳି ଅପରାଧର ବାସ୍ତବତାକୁ ଅଧିକ ସଠିକ୍ ଭାବରେ ଦର୍ଶାଯାଇପାରିବ। ଉତ୍ତରପ୍ରଦେଶର ନୋଏଡାସ୍ଥିତ ଜୁଆର ବିମାନବନ୍ଦର ନିକଟରେ ଖୁବ୍ ଶୀଘ୍ର ଇଲେକ୍ଟ୍ରୋନିକ୍ ସାମଗ୍ରୀର ଏକ ବଡ଼ ହବ୍ ତିଆରି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ବିମାନବନ୍ଦର ନିକଟରେ ଇଲେକ୍ଟ୍ରୋନିକ୍ ଜିନିଷଗୁଡ଼ିକ ପାଇଁ ଏକ ହବ୍ ପ୍ରସ୍ତୁତ ହେବ। ଏଥିରେ ସେମି କଣ୍ଡକ୍ଟର ନିର୍ମାଣ କରାଯିବ। ଏନେଇ ମୋଦି ଆମେରିକାରେ ଏକ ବୈଠକରେ ଏହି ଡିଲ୍ କରିଛନ୍ତି। ଭାରତ ଓ ବିଦେଶର ଅନେକ କମ୍ପାନୀ ଏଥିରେ ବିନିଯୋଗ କରିବେ। ଆମେରିକା ଗସ୍ତ ସମୟରେ ପିଏମ୍ ମୋଦି ଆମେରିକାରେ ଉତ୍ତରପ୍ରଦେଶର ନୋଏଡାଠାରେ ବିଶ୍ୱର ପ୍ରଥମ ସେମିକଣ୍ଡକ୍ଟର ଫ୍ୟାକ୍ସନ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଚୁକ୍ତି କରିଛନ୍ତି। ଆମେରିକା ସହିତ ଏକ ଅଦ୍ୱିତୀୟ ଚୁକ୍ତିନାମା ଅନୁଯାୟୀ ଭାରତ ଏହାର ପ୍ରଥମ ଜାତୀୟ ସୁରକ୍ଷା ସେମିକଣ୍ଡକ୍ଟର ଫ୍ୟାକ୍ସନ୍ ପ୍ଲାଣ୍ଟ ପାଇବାକୁ ଯାଉଛି, ଯାହା ଆମେରିକାର ସଶସ୍ତ୍ର ବାହିନୀ, ସହଯୋଗୀ ବାହିନୀ ଏବଂ ଭାରତୀୟ ପ୍ରତିରକ୍ଷା ବାହିନୀକୁ ଚିପ୍ ଯୋଗାଇବ। ଏହି ଫ୍ୟାକ୍ସନ୍ ପ୍ଲାଣ୍ଟ 2025 ମସିହାରେ ଭାରତରେ ପ୍ରତିଷ୍ଠା ହେବ ଏବଂ ଏହାର ନାଁ ରଖାଯାଇଛି ଶକ୍ତି। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ତିରୁପତି ମନ୍ଦିରର ଲଡୁ ପ୍ରସାଦରେ ପଶୁ ଚର୍ବି ମିଶ୍ରଣକୁ ନେଇ ବିବାଦ ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରବିବାର ଦିନ ପୂର୍ବ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ସିପି ସରକାରଙ୍କ ଉପରେ ଆକ୍ରମଣ କରି ତିରୁମାଲା ତିରୁପତି ଦେବସ୍ଥାନଠାରେ ଘିଅ କ୍ରୟ କରିବାରେ ଅନେକ ପ୍ରକାରର ଅନିୟମିତତା ଅଭିଯୋଗ ଆଣିଛନ୍ତି। ଅମରାବତୀରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ସରକାର ସମୟରେ ଟିଟିଡି ବୋର୍ଡରେ ନିଯୁକ୍ତି ଜୁଆ ଖେଳ ଭଳି ହୋଇଯାଇଥିଲା ଏବଂ ଏପରି ଲୋକଙ୍କୁ ନିଯୁକ୍ତ କରିବାର ଅନେକ ଉଦାହରଣ ରହିଛି, ଯେଉଁମାନଙ୍କର ଭଗବାନଙ୍କ ପ୍ରତି କୌଣସି ଭକ୍ତି ନଥିଲା ଏବଂ ମନ୍ଦିର ବୋର୍ଡରେ ମଧ୍ୟ ଅନେକ ଅଣହିନ୍ଦୁଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ତିରୁମାଳାରେ ଅନେକ ଅଶୁଦ୍ଧ କାର୍ଯ୍ୟ କରାଯାଇଥିଲା। ଅନେକ ଥର ଭକ୍ତମାନେ ମଧ୍ୟ ଏନେଇ ବିରୋଧ ପ୍ରଦର୍ଶନ କରିଥିଲେ। ମୋ ସରକାରରେ କାର୍ଯ୍ୟକାଳ ମଧ୍ୟରେ ତିରୁମାଲାରେ ଲଡୁ ପ୍ରସାଦ ଓ ଖାଦ୍ୟ ବାଣ୍ଟି ଉପାଦାନରୁ ପ୍ରସ୍ତୁତ ଏବଂ ଏହାର ସ୍ୱାଦ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଯେତେବେଳେ ମୁଁ ସିଏମ୍ ଥିଲି, ସେତେବେଳେ ମୁଁ ବାବା ରାମଦେବଙ୍କୁ ଭେଟିଥିଲି ଏବଂ ଆମ ମନ୍ଦିର ଚାରିପାଖରେ ଅନେକ ଆୟୁର୍ବେଦୀୟ ବୃକ୍ଷରୋପଣ କରିଥିଲୁ। ନାଇଡୁ କହିଛନ୍ତି ଯେ ତାଙ୍କ ସରକାର ମନ୍ଦିରର ପବିତ୍ରତା ଓ ଭକ୍ତଙ୍କ ଭାବନାକୁ ସମ୍ପୂର୍ଣ୍ଣ ସମ୍ମାନ କରିଛି। ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱାଧୀନ ପୂର୍ବ ରାଜ୍ୟ ସରକାର ଲୋକଙ୍କ ଭାବନା ସହିତ ଖେଳିଥିଲେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ପ୍ରତ୍ୟେକ ଧର୍ମର କିଛି ପରମ୍ପରା ଓ ପ୍ରତିବଦ୍ଧତା ରହିଛି। ତିରୁମାଲାର ସାତୋଟି ପାହାଡ଼କୁ ଶୁଦ୍ଧିକରଣ କରିବା ପାଇଁ ତିରୁମାଲାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିଏମ୍ କହିଛନ୍ତି, ଲଡୁର ଗୁଣବତ୍ତା ଉନ୍ନତି ପାଇଁ ଇଓ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି ଏବଂ ଏହା ପୂର୍ବରୁ ଘିଅ ଯୋଗାଉଥିବା ବିଭିନ୍ନ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଛି। ତାଇୱାନକୁ ନେଇ ବଢ଼ୁଥିବା ଉତ୍ତେଜନା ଏବଂ ସେନକାକୁ ଦ୍ୱୀପପୁଞ୍ଜକୁ ନେଇ ବିବାଦ ମଧ୍ୟରେ ଚୀନ ଓ ଜାପାନ ମଧ୍ୟରେ ସମ୍ପର୍କ ରସାତଳକୁ ଗତି କରୁଥିବା ଜଣାପଡ଼ିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶାନ୍ତି ଆଡ଼କୁ ଗତି କରିଥିବା ଜାପାନ ବର୍ତ୍ତମାନ ଏହାର ସୁରକ୍ଷା ପାଇଁ ରାଜସ୍ୱ ଖୋଲିଛି। ଗତ ଅନେକ ବର୍ଷ ପରି ଜାପାନ 2024 ବର୍ଷ ପାଇଁ ଏକ ବୃହତ ସାମରିକ ବଜେଟ୍ ଉପସ୍ଥାପନ କରିଛି। ଏ ବଜେଟକୁ ନେଇ ଏବେ ଖପ୍ପା ଚୀନ। ଟୋମାହାକ୍ କ୍ଷେପଣାସ୍ତ୍ର ଠାରୁ F-35 ଯୁଦ୍ଧ ବିମାନ ପର୍ଯ୍ୟନ୍ତ ଜାପାନ ବଡ଼ ଯୋଜନା କରିଛି। ଜାପାନ ମଧ୍ୟ ଏହାର ନୌସେନାକୁ ମଜବୁତ କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଆଣବିକ ଆକ୍ରମଣର ସମ୍ମୁଖୀନ ହୋଇଥିବା ଜାପାନର ଏହି ଭୟ ବିନା କାରଣ ନୁହେଁ। ଚୀନ ହଠାତ୍ ଜାପାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି ବୋଲି ସନ୍ଦେହ ବଢ଼ିଛି। ଆମେରିକୀୟ ଏଣ୍ଟରପ୍ରାଇଜ୍ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ସହକର୍ମୀ ଡାନ୍ ବ୍ଲମେହଲ କହିଛନ୍ତି ଯେ ଏହି ଆକସ୍ମିକ ଆକ୍ରମଣରେ ଚାଇନା ଆମେରିକୀୟ ଏବଂ ଜାପାନ ନୌବାହିନୀର ସମସ୍ତ ସାମରିକ ବେସ୍ରେ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର ବର୍ଷା କରିପାରେ। ସେ କହିଛନ୍ତି ଯେ ଚୀନର ଏହି ଆକ୍ରମଣର ପ୍ରତ୍ୟକ୍ଷ ଉଦ୍ଦେଶ୍ୟ ତାଇୱାନକୁ ଯଥାସମ୍ଭବ ହାସଲ କରିବା ପାଇଁ ଏହାର ସେନାକୁ ପ୍ରଭାବଶାଳୀ କରିବା ପାଇଁ ଅଭିଯାନ କରିବା। ତାଇୱାନକୁ ଜୟ କରିବା ପାଇଁ ଚୀନର ସାମରିକ ଫିଲ୍ଡକୁ ବାୟୁ ଏବଂ ସମୁଦ୍ରରେ ନିଜର ପ୍ରାଧାନ୍ୟ ପ୍ରତିଷ୍ଠା କରିବାକୁ ହେବ। ଆମେରିକାର ଅଧିକାଂଶ ସେନା ଜାପାନରେ ନିୟୋଜିତ ଏବଂ ଯୁଦ୍ଧ ଜାହାଜ ମଧ୍ୟ ଉପସ୍ଥିତ। କିନ୍ତୁ ଏହି ଚୀନ ଆକ୍ରମଣ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ରଖିଛନ୍ତି। ଯାଞ୍ଚ ଘେରରେ ଓଟିଟି ନେଟଫ୍ଲିକ୍ସ ଇଣ୍ଡିଆ। ଏହି କମ୍ପାନୀ ବିରୁଦ୍ଧରେ ଭିସା ନୀତି, ବର୍ଣ୍ଣବୈଷମ୍ୟ ଆକ୍ଷେପ, ଟିକସ ଚୋରି ଏବଂ ବିଭିନ୍ନ ବାଣିଜ୍ୟିକ ନୀତି ଉଲ୍ଲଂଘନ ଅଭିଯୋଗ ରହିଛି। ତେବେ ରଏଟର୍ସର ଏନେଇ ଏକ ରିପୋର୍ଟରେ ଏ ସମ୍ପର୍କରେ ପ୍ରକାଶ ପାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଫରେନ୍ସେସ୍ ରିଜିଓନାଲ ରେଜିଷ୍ଟର ଅଫିସ୍ ଏଫ୍ଆର୍ଆର୍ର ଅଧିକାରୀ ଦୀପକ ଯାଦବ ନେଟଫ୍ଲିକ୍ସ ଇଣ୍ଡିଆର ବିଜନେସ୍ ଆଣ୍ଡ ଲିଗାଲ ଆଫେୟାର୍ସ ପୂର୍ବତନ ନିର୍ଦ୍ଦେଶକ ନନ୍ଦିନୀ ମେହେଟାଙ୍କୁ ଏକ ଇମେଲ୍ ଲେଖିଛନ୍ତି। ମାମଲା ସହ ଜଡ଼ିତ ନନ୍ଦିନୀ ମେହେଟା 2018 2020 ମଧ୍ୟରେ ନେଟଫ୍ଲିକ୍ସର ଲସ୍ ଏଞ୍ଜେଲ୍ସ ଏବଂ ମୁମ୍ବାଇ କାର୍ଯ୍ୟାଳୟରେ କାମ କରିଥିଲେ। ଭାରତ ସରକାରଙ୍କ ଏହି ଇମେଲ୍ କମ୍ପାନୀରେ ଲିଗାଲ ଏକ୍ଜିକ୍ୟୁଟିଭ୍ ଭାବେ ତାଙ୍କ ଭୂମିକା ଯାଞ୍ଚ ସମ୍ପର୍କିତ ଦସ୍ତାବିଜ ପ୍ରଦାନ କରିବା ନେଇ ଅନୁରୋଧ କରାଯାଇଥିଲା। ଏହି ଇମେଲରେ ନେଟଫ୍ଲିକ୍ସର ଭାରତ କାରବାର ସହ ଜଡ଼ିତ ବିଜନେସ୍ ପ୍ରାକ୍ଟିସ୍, ଭିସା ନିୟମ ଏବଂ ନିୟମ ଟିକସ ଉଲ୍ଲଂଘନ ନେଇ ଚିନ୍ତା ପ୍ରକଟ କରାଯାଇଥିଲା। ସମୟ ହେଇଛି, ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।